ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ କିଛି ଇଂରାଜୀରେ କନଫ୍ୟୁଜ୍ ୱାର୍ଡ଼ ଗୁଡ଼ାକ ବାବଦରେ ଆଲୋଚନା କରିବା, ଯେମିତିକି ସେ, ଟେଲ୍, ସ୍ପିକ୍। ଏଇଗୁଡ଼ାକ କେଉଁ ଜାଗାରେ କେଉଁଟା ବ୍ୟବହାର ହେଇଥାଏ, ପିଲାମାନେ ଜାଣିପାରନ୍ତିନି। ତେଣୁ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇ ଭିଡ଼ିଓଟି ବହୁତ ଜରୁରୀ ଅଛି ପିଲାମାନଙ୍କୁ ଜାଣିବା ପାଇଁ। ତେଣୁ ପିଲାମାନେ ଭିଡ଼ିଓକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ତାଙ୍କର ଲାଭ ହେବ। ଯାହା ବି ହେଉ, ଆଚ୍ଛା ପିଲାମାନେ ଦେଖ, ସେ ମାନେ ଆମେ ଜାଣିଛେ କହିବା। ତାହେଲେ ତାର ବ୍ୟବହାର ଦେଖ। ସେ ଆଉ ଥରେ ତା ନାଁ କହିଲା। ଇଂରାଜୀରେ କ'ଣ କହିବା? He said his name once again. ସେ ପଦେ କଥା କହିଲା ନାହିଁ। ଇଂରାଜୀରେ କ'ଣ କହିବା? He did not say a word. ସେ କ'ଣ କହିଲା? ଇଂରାଜୀରେ ତାକୁ କି କ'ଣ କେମିତି କହିବା ନା, What did he say? ସେ କିଛି କହିଲା ନାହିଁ। ଇଂରାଜୀରେ କ'ଣ କହିବା ନା, He said nothing. ସେ କିଛି କହିଲା ନାହିଁ। ସେ ଅସୁସ୍ଥ ଅଛି ବୋଲି କହିଲା। ଇଂରାଜୀରେ ତାକୁ କ'ଣ କହିବା ନା, He said he was ill. ସେ କହିଲା ଯେ ସେ ଅସୁସ୍ଥ ଅଛି। ତାପରେ ଟେଲ୍ ଦେଖ, ଟେଲ୍ର ବ୍ୟବହାର କେମିତି? ଟେଲ୍ ମାନେ ବି କହିବା, କିନ୍ତୁ ତାର ବ୍ୟବହାର କେଉଁ ଜାଗାରେ ହେଉଛି ଦେଖ। ମୋତେ ତୁମ ନାଁ ଆଉ ଥରେ କୁହ। ଏଟା Tell me your name once again. ମୋତେ ତୁମ ନାଁ ଆଉ ଥରେ କୁହ। Tell me your name once again. ମିଛ କହ ନାହିଁ। Don't tell lies. ହେଲା। ସତ କୁହ। Tell the truth. ସମୟ କେତେ ହେଲା କୁହ। Tell the time. ତାପରେ ସ୍ପିକ୍। ସ୍ପିକ୍ର ବ୍ୟବହାର ଦେଖ। ସ୍ପିକ୍ କ'ଣ? ସ୍ପିକ୍ ମାନେ ମଧ୍ୟ କହିବା, କିନ୍ତୁ ତାର ବ୍ୟବହାରଟା କେମିତି ହେଉଛି ଦେଖ। ଛୁଆଟି ଏପର୍ଯ୍ୟନ୍ତ କଥା କହିପାରି ନାହିଁ। The baby can not speak yet. ତୁମ ଭାଇ ଭଲ ଇଂରାଜୀ କହନ୍ତି। Your brother speaks English well. କଳି ପରେ ସେମାନେ କଥାବାର୍ତ୍ତା କରୁନାହାନ୍ତି। After their quarrel, they are not speaking to each other. ସେଇଭଳି ଦେଖ, ତାର ଡାହାଣ ଆଖିକୁ ଭଲ ଦିଶୁ ନାହିଁ। He can not see well with his right eye. ଆମ୍ବ ଗଛରେ ନୂଆ ବଉଳ ଦେଖୁଛ? Do you see the early blooms on the mango tree? Look at. Look at ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଦେଖିବା ସେଇଟା। ତାହେଲେ କାନ୍ଥରେ ଥିବା ମାନଚିତ୍ରଟିକୁ ଚାହଁ। Look at the map on the wall. ମୋ ଆଡ଼କୁ ସେପରି ଚାହଁ ନାହିଁ। Stop looking at me like that. ମୋ ଆଡ଼କୁ ସେଭଳି ଚାହଁ ନାହିଁ। ଶିଶୁଟି ଆକାଶର ଜହ୍ନକୁ ଚାହିଁଛି। The baby is looking at the moon in the sky. The baby is looking at the moon in the sky. ଶିଶୁଟି ଆକାଶର ଜହ୍ନକୁ ଚାହିଁଛି। ତାପରେ ଦେଖ ପିଲାମାନେ, ୱାଚ୍। ୱାଚ୍ର ବ୍ୟବହାର କେଉଁଠି ହୁଏ ଦେଖ। ଗତିଶୀଳ ବସ୍ତୁକୁ ଦେଖିବା ପାଇଁ ବିଶେଷ କରି ୱାଚ୍ ବ୍ୟବହାର କରାଯାଏ। ପିଲାମାନେ ଫୁଟବଲ ମ୍ୟାଚ୍ ଦେଖୁଛନ୍ତି। The children are watching the football match. ସେଭଳି ଅତିଥିମାନେ ଟିଭିରେ ସମ୍ବାଦ ଦେଖୁଛନ୍ତି। The guests are watching the television news. Hear. କେହି ଜଣେ କବାଟ ଠକ୍ ଠକ୍ କରିବା ମୋତେ ଶୁଣାଯାଉଛି। ଇଂରାଜୀରେ କ'ଣ କହିବା? I hear someone knocking. ସମୁଦ୍ର ଗର୍ଜନ ତୁମକୁ ଶୁଭୁଛି? Do you hear the roar of the sea? ସେଇଭଳି ଦେଖ, ଲିସିନ୍। ଲିସିନ୍ ମାନେ ମଧ୍ୟ ଶୁଣିବା। ତାର ବ୍ୟବହାର ଦେଖ ପିଲାମାନେ। ପିଲାମାନେ ବୁଢ଼ୀମାଙ୍କ ଗପ ଶୁଣୁଛନ୍ତି। The children are listening to their grandmother's stories. କାନ ଡେରି ଶୁଣ, ଇଞ୍ଜିନରେ ଗୋଟେ ବିଚିତ୍ର ଶବ୍ଦ ହେଉଛି। ଇଂରାଜୀରେ ତାକୁ କ'ଣ କହିବା ନା, Listen carefully, there is a funny sound in the engine. Put on. Put on ମାନେ ପିନ୍ଧିବା। ତ ଏଠି ବିଶେଷ କରି ଜୋତା ପିନ୍ଧିବା ଉଦ୍ଦେଶ୍ୟରେ ଏଇଟା ବେଶୀ ବ୍ୟବହାର କରାଯାଏ। ତାହେଲେ ଜୋତା ପିନ୍ଧ, ବାହାରେ ଟିକେ ବୁଲି ଆସିବା। ଇଂରାଜୀରେ କ'ଣ କହିବା? Put On your shoes and let us go out for walk. ହେଲା, କିନ୍ତୁ ଏଠି ପୁଟ୍ ଅନ୍ ଜାଗାରେ କିନ୍ତୁ ଏଠି ୱେୟାର ହେଇପାରିବ ନାହିଁ, ମନେ ରଖ। ତାହେଲେ ସେ ଚଷମା ପିନ୍ଧେ। He wears glasses. ସେ ଚଷମା ପିନ୍ଧେ। ସେ ଗୋଟିଏ ନୂଆ ଜାମା ପିନ୍ଧିଛି। He is wearing a new shirt. Wound. Wound ହେଲା କ୍ଷତ, କିନ୍ତୁ ଅସ୍ତ୍ର ଶସ୍ତ୍ର ଦ୍ୱାରା ଯେ କ୍ଷତଟା ହେଇଥିବ ସେଇଟା ଉଣ୍ଡ। ତାହେଲେ Many soldiers were wounded in the battle. ଯୁଦ୍ଧରେ ଅନେକ ସୈନ୍ୟ କ୍ଷତ ବିକ୍ଷତ ହେଲେ। Many soldiers were wounded in the battle. Injure, ଲଢ଼େଇ ବା ଦୁର୍ଘଟଣାରେ ଆହତ କରିବା, ସେଇଟା ହେଲା ଇଞ୍ଜିଓର। ଭୂମିକମ୍ପରେ 10,000 ଲୋକ ମଲେ ଏବଂ 30,000 ଲୋକ ଆହତ ହେଲେ। The 10,000 people were killed and 30,000 injured in the earthquake. ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।